ଯୋଉ ହୋଲି ବେପାର କେମିତି ଚାଲିଛି?
ହୋଲି ତ ଏପାଳି ସରକାର କଟକଣା କରିଛନ୍ତି। କଟକଣା ଭିତରେ ଖାଲି ଘରେ ଖେଳିପାରିବେ, ବାହାର ଜାଗାରେ ଖେଳିପାରିବେନି। ତା ପାଇଁ ଅଳ୍ପ ଅଳ୍ପ କିଛି କିଛି ଲୋକ ରଙ୍ଗ ନେଉଛନ୍ତି। କିନ୍ତୁ ଆଗ
କଣ କଣ ରଙ୍ଗ ସବୁ ବିକ୍ରି ହଉଛି?
ଆମର ଅବିର ରଙ୍ଗ ବିକ୍ରି ହେଉଛି, ଆଉ ପାଣି କଲର୍ ବିକ୍ରି ହେଉଛି, ଆଉ ରଙ୍ଗ ତ ବେଶୀ ବିକ୍ରି ନାହିଁ। ଏ ପିଲା ଯାହା ପିଚକାରୀ ଟିକେ ନେଉଛନ୍ତି।
ଆର ବର୍ଷ କେତେ ବେପାର ହେଇଥିଲା?
ଆର ବର୍ଷ ବେପାର ବି କମ୍ ହେଇଥିଲା।
ତା ଆର ବର୍ଷ କେତେ ବେପାର କରିଥିଲେ?
ତା ଆର ବର୍ଷ ଲକ୍ଷେ ଟଙ୍କା ବିକିଥିଲୁ ଆମେ।
ଏ ବର୍ଷ କେତେ ମାଲ ଇଏ କରିଛନ୍ତି?
ଏ ବର୍ଷ ମାଲ 20-30 ହଜାର ଟଙ୍କା।
କେତେ ବେପାର ହେଲାଣି?
ବେପାର 1000-2000 ଟଙ୍କା ହେଲାଣି।
ହଜାର।
କେମିତି ବେପାର ହଉଛି ହୋଲି ଏ ବର୍ଷ?
ବେପାର ପୁରା ମାନ୍ଦା ଅଛି, କରୋନା ଯୋଗୁଁ ମାନ୍ଦା ଅଛି।
ଆର ବର୍ଷ କେମିତି ବେପାର ହେଇଥିଲା?
ଆର ବର୍ଷ ତ ବନ୍ଦ ଥିଲା ହୋଲି ଯୋଗୁଁ।
ତା ଆର ବର୍ଷ କେମିତି ବେପାର?
ଭଲ ବେପାର ଥିଲା।
କେତେ ଟଙ୍କାର ମାଲ ସବୁ ଆଣିଛନ୍ତି ବେପାର ପାଇଁ?
30-40 ହଜାର ଟଙ୍କା ହବ।
କେତେ ବେପାର ଆରମ୍ଭ ହେଲାଣି?
ନାଇଁ।